ତାର ଯେତେ ହଗିଛି ଦେଇଦବ ନେଇ ପହଞ୍ଚିବାକୁ।
ଆଇଲା ବେଳେ ପାଣି ଦେଇଥିଲା, ଗଲା ବେଳେ ପାଣି ଦବ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆଜି ଆମେ କ'ଣ ଘର ଖାଲି କରୁଛେ, ଘର ଖାଲି କରିଛେ। ତ ଆମ ଜିନିଷପତ୍ର ହେଇଛି, ଆମେ ରେଡ଼ି ହେଇନାହୁଁ। ତ ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇଯାଇଛି, ବାଇରେ ଗୋଟେ ଲଗେଇ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, କୁଆଡ଼େ ଯାଉଛୁ, କ'ଣ କରୁଛୁ। ଭଲ ଲାଗେ ସେୟାର କରିବେ, କମେଣ୍ଟ କରିବେ। ଆମ ଖୁସି ମା ରେଡ଼ି ହେଇନାହିଁ, ତାକୁ ରେଡ଼ି କରିବା। ତ ସମସ୍ତେ ଅପେକ୍ଷାରେ ଅଛନ୍ତି, ତ ଆପଣମାନେ ବି ଅପେକ୍ଷାରେ ରୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖି ନିଅନ୍ତୁ ଲାଷ୍ଟ ଯାଏଁ। ଯିବା ଦିନ ସକାଳେ ଝିଅ ଉଠିକି କାନ୍ଦୁଛି ଆଉ ତା ବାପାର ନିଦ ଭାଙ୍ଗିଗଲା ଝିଅର କାନ୍ଦ ଶୁଣିକି। ତ ଦେଖନ୍ତୁ, ବସିକି ଝୁଲଉଛନ୍ତି, ଢୁଳଉଛନ୍ତି। ଝିଅର ନିଦକୁ ବାପର ନିଦ, ବାପର ନିଦ ତ ଝିଅର ନିଦ, କାହାରି ଆଖି ଫିଟୁନି। ଦୁଇ ଜଣ କନ୍ଥା କଟା ଚଲେଇଛନ୍ତି। ମୋ ମାର ପଟ କାଟୁଛି, ମୋ ମାକୁ ନିଦ ଆସୁଛି। ଏ ମା, କାହିଁ କାନ୍ଦୁଛୁ ଲୋ?
ଗରମ ଲାଗୁଛି।
ଫ୍ୟାନ୍ ବଢ଼େଇମି। ହଁ ବାପ, ହଁ, ଝିଅକୁ ଗରମ ଲାଗୁଛି, ବାପ ଜାଣିନେଇଛି। ଦେଖନ୍ତୁ, ଆମ ଫ୍ୟାନ୍ ଏଇ ଭିତରେ ଚାଲୁଛି, କିନ୍ତୁ ଆମର ବିଲ୍ ଉଠୁଛି ପ୍ରବଳ। କିସ ନିଦ! ମୋ ଝିଅର ଏତେ ବଡି ଗରମ ହେଇଯାଉଛି। ଓହ, ହେଇଥିଲୁ ମା, କାଇଁ ଲୋ ମୋ ମା?
ଦେ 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 ଗୟା ଗୟା ନାଚ କରିବ ମୋର ବୁଟିଆ ଗଗନ ନାଚ କରିବ ଗୟା।
କିଏ ହେଠି ଗେଲ ହଉଛି ସକାଳୁ? ତ ରାତି କେତେବେଳେ ପାଉଛି ଲୋ ମା?
କରିବ, ନାଚ କରିବ।
ଏ ବାବା।
ଓ ଓ ଗୟା ନାଚିବ।
କହୁଛି ମୁଁ ନାଚୁଛି, ମୋତେ ଡିଷ୍ଟର୍ବ କର। କି କି ଫୁଲା କାନ୍ଧ।
ଓ।
ଭାରି ଚାଲାକ। ବାପ ଗେଲ କରୁଛି ତ, କହିଲା ମୁଁ ଟିକେ ଗେଲେଇକି ଟିକେ କାନ୍ଦିଦିଏ ଆଉ ଫୁଲେଇକି ଆଉ।
ନାଚିବ।
ଏତେ ଗେଲ ହଉନା ଲୋ ମା।
ଗଜ ଗଜ।
ତ ସକାଳରୁ ସନ୍ଧ୍ୟା, ତ ସନ୍ଧ୍ୟା ବେଳକୁ ମୋ ଝିଅ ଯିବାକୁ ବାହାରିଲା ବେଳକୁ ବହୁତ କାନ୍ଦୁଛି। ତାକୁ ବହୁତ ଗଦ ମରାମରି ଝଡ଼ାଝଡ଼ି କରାହେଲା, କିନ୍ତୁ ଛାଡ଼ିଲାନି। ତ ଯଦି ବେଶୀ ଚିଡ଼ା ଛାଡ଼େ ଆଉ ବେଶୀ ରଡ଼ି କରେ, ତ ଆପଣମାନେ ଗୋଟେ କାମ କରିବେ, ଯେଉଁ କଡ଼ି ପତ୍ର, ଭୁସୁଙ୍ଗା ପତ୍ର, ତାକୁ ଦୁଇ ତିନିଟା ପତ୍ର ସହ ଗଦୁକୁ ବାଟିକି ତଳେ ମାଟିରେ ତିନି ଟୋପା ମାରିକି ଏମିତି ତାକୁ ବୁରି ଦେବେ ଆଉ ଥୁ କରିକି ହାତ ଝାଡ଼ି ଦେବେ, ଯାହାଦ୍ୱାରା କି ତା ଦେହରେ ଯାହା ବି ଥିବ ବାହାରିଯିବ। ତ ଏବେ ଆମେ ବାହାରୁଛୁ, ସୀମା ରେଡ଼ି ହେଉଛି।
ଭାଇ ଥିବେନି, ନାନା ଥିବେନି।
କାକି ମା ତା କହୁଛି ଏଠି ତୋଳା ତୋର ଜର କରିନୁ, ଠାକୁର ତୋର ଦାଣ୍ଡ ତୋର ଜର କରି ନବ କହୁଛି।
ମୋ ଝିଅ ସମସ୍ତଙ୍କୁ
ଜଣା ପଡୁଛି ସେ ହସୁଛି।
ର, ସେ କେତେ ହସିବ, ତୁ ତ ହସ ଦେଖିକି କହିବୁ ମୁଁ ଧରିମି ଆଉ। ର, ସେ ଆସୁ ଖାଲି।
ଜଣା ପଡୁନା ହସୁଛି ସେ।
ମୋ ଝିଅ ଏବେ ରେଡ଼ି, ମୋ ଝିଅ ଏବେ ରେଡ଼ି, ମୋ ଗୁଡ଼ିଆ ଏବେ ରେଡ଼ି।
ଉଡ଼ା ହାତ ତାକୁ ହବନି କି?
ଏ ଯୋଉ ଗାଡ଼ି ଅଟୋ ରହିକି ଯିବ। ଦେଖନ୍ତୁ, ମୋ ଝିଅ ଏବେ ରେଡ଼ି, ମୋ ସୋନା ଏବେ ରେଡ଼ି।
ମୋବାଇଲର ଭୋଲ୍ଟେଜ ଠିକ ଅଛି।
ଯାଉଛି, ଚାଲିକି ବୁଲିଲାଣି ସିଏ ତ ନିଧୁଳୁଛି ପୁରା। ଚାଲ, ତା କହିଦେଇଛି, ସେ ଆସିଛି। ହଁ, ଆମେ କହିଦେଇଛୁ, ସେ ବାହାରିକି ଆସିଛି, ଟିଭି କହୁଥିଲା, ବାହାରିକି ଆଇଲା।
ଏଇ ସାତଟା ଚଉକି ରଖିଛନ୍ତି, ଟିକେ ଝିଅକୁ ଧର ଟିକେ।
ମା ତାର ଖାଇଦଉଛି, ମୁଁ ଖାଇବିନି, ଯାଉଛି।
ଆମେ ଚାଲିଛୁ।
ହେଇଲୋ, ଢାଙ୍କିକିରେ ଏଇଲୋ, ଏଇ ଭିତରେ ଖାଇବା। ଆଇ ଛାନିଆରେ ଉଠି ପଡ଼ିଲେଣି, ଖାଉ ଖାଉ ଦେଖ ଉଠି ପଡ଼ିଛନ୍ତି।
କଥା କହିକି ଯା। ହ୍ୟାଲୋ।
କି ନିଦ ତାର, କି ନିଦ!
ହଗିସି ବୋଲି ତାର ଯେତେ ହଗିଛି ଦେଇଦବ ନେଇ ପହଞ୍ଚିବାକୁ।
ଆଇଲା ବେଳେ ପାଣି ଦେଇଥିଲା, ଗଲା ବେଳେ ପାଣି ଦବନି।
ବାଟ ସାରା ଫୋନ କରିକି ରାଜି ହେଲା।
ତ ଗାଡ଼ି ଆସିଗଲାଣି, ଏବେ ଆମେ ସବୁ ବାହାରୁଛୁ। ତ ସମସ୍ତେ ବାହାରିଲେଣି, ରାତି 10ଟା 10:30 ହେଲାଣି। ତ ଏବେ ଆମେ ଗାଡ଼ି ପାଖକୁ ଯାଉଛୁ। ଗାଡ଼ି ଛିଡ଼ା ହେଇଛି, ଏଠି ଲାଇନ୍ ନାହିଁ, ଟର୍ଚ୍ଚ ଟିପିକି କାମ କରାହେଉଛି।
ଗଣେଶ ପୂଜା ପାଇଁ ରେଡ଼ି ହେଇଯାଇଛି।
ଗଣେଶ ପୂଜା ଏଇଠି ହବ ଆମର, ରେଡ଼ି ହେଇଯାଇଛି ସବୁ, ଷ୍ଟାଣ୍ଡ ବାନ୍ଧି ସାରିଲେଣି।
ମାତାଜୀ, ମାତାଜୀ।
ଚାଲ ମୁଦୁଲି ବାଘ ତ ମା ଦେଲ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସୋରରେ। ତ ସୋରରେ ଟ୍ରେନ୍ ଧରିମୁ, ଭୁବନେଶ୍ୱରରେ ଓହ୍ଲେଇମୁ। ତ ଭୁବନେଶ୍ୱରରେ ପୁଣି ଟ୍ରେନ୍ ଧରିମୁ ତ ଯିବା ପାଇଁ। ତ ଏବେ ଆସିକି ସୋରରେ ଓହ୍ଲେଇଛୁ ଆଉ ବ୍ୟାଗ୍ ପତ୍ର ସବୁ କଢ଼ା ହେଲାଣି, ନେଇକି ଯିବା। ଭଏସ୍ କହି ହେଉନି, କାରଣ ଝିଅକୁ ଗୋଟେ ହାତରେ ଧରିଛି, ଡର ଲାଗୁଛି କାଳେ ଛୋଟ ଛୁଆ ଯଦି ଉଲ୍ଟି ପଡ଼ିଲା। ତ ସେଥିପାଇଁ ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇଛି। ତ ସିଏ ତ ଏକଲା ଲୋକ ନା, ତ ସବୁ ବ୍ୟାଗ୍ ନେବେ। ଟିକେ ଏଠି ପୁତୁରା ଆଉ ଭଣଜା ଆସିଛନ୍ତି ତା ଖୁସି ମାକୁ ଛାଡ଼ିବା ପାଇଁ। ତ ସେମାନେ ଛାଡ଼ି ଦେଇକି ପଳେଇବେ।
ଏବେ ଭିତରକୁ ଯାଉଛି। ମା ଶୋଇଛି। ଅନନି, ସେ କେଇଠି ଧର।
ଏଠି ଆମେ ସିଡ଼ି ପାହାଚ ଚଢ଼ିକି ଯାଉଛୁ ଉପରକୁ, ବହୁତ ଡର ଲାଗୁଛି।
ଖାଲି ତ ଖାଇବା ଚକର ରହିଲା ଆଉ।
ଛୁଆ ଦୁଇଟା ତାଙ୍କୁ ପଟେଇକି ନେଇଛନ୍ତି ଖାଇବା ପାଇଁ। ତ ଜୁସ୍ ଆଉ କୁରକୁରି ନେଇକି ଆସିଲେ, ଖାଇବେ।
ଇଏ ଆମର ଲାଞ୍ଚୁଆ ଛୁଆ।
ସେମାନେ ଆସିଗଲେଣି, ଜୁସ୍ ପିଇ ପିଇକା ଚାଲିଛନ୍ତି ଦେଖନ୍ତୁ।
ଥଣ୍ଡା ପାଗରେ କି ଜୁସ୍ ପିଉଛ ଏବେ ତମେ ସବୁ?
ତ ଗାଡ଼ି ଆସିବା ଆଉ 20 ମିନିଟ୍ ଅଛି, ତ ସେଥିପାଇଁ ଛୁଆମାନେ ରହିଯାଇଛନ୍ତି, ଚଢ଼େଇ ଦେଇକି ଯିବେ। ଗାଡ଼ି ଆସିଗଲା। ଗାଡ଼ି ଆସିଗଲା ଦେଖନ୍ତୁ, ଏବେ ସେଥିରେ ଚଢ଼ିବେ, ହେଲେ ଆମେ ଯିବା। ଆକ୍ଚୁଆଲି ମୁଁ ରାନ୍ଧି ବାଢ଼ିକି ଖାଇ ଖୁଇକି ଆସିଲା ବେଳକୁ ଇଏ ମୋ ଯେତିକ ସଜ ଜିନିଷ ନା ସବୁ ପ୍ୟାକିଂ କରିଦେଇଛନ୍ତି ବ୍ୟାଗ୍ରେ। ଆଉ ମୋତେ କହିଲେ, ତୁ ଆଉ ସଜ ନା, ସେମିତି ଥାଉ, ରାତିର କିଏ ଦେଖୁଛି। ଆଉ ଏମିତି ମେଞ୍ଚେ ଗୁଡ଼େ କରି ପକେଇଲେ, ଆଉ ସଜବାଜ ହେଇନୁ। ତ ସେମିତି ଯାହା ସକାଳେ ସଜ ହେଇଥିଲି।
ପଳେଇଲା ବେକାରଟାରେ। ସେବାଟେ ଫାଙ୍କା ଅଛି, ସେବାଟେ ଗଲେ।
ହଁ, ତ ଏବେ ଗାଡ଼ି ଚଢ଼ିଲେ।
ମୁଁ କହିବି ମା, ମୁଁ ଆଜି ଟ୍ରେନ୍ ଭିତରେ ପଶିଥିଲି। ଯା ପଳା।
ତ ଆମ ପୁତୁରାର ଇଚ୍ଛା ଥିଲା କି ଯିଏ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିନି ନା, ସିଏ ହେଉଛି ଆମ ପୁତୁରା। ତାର ଇଚ୍ଛା ଥିଲା ଟ୍ରେନ୍ରେ ଚଢ଼ିବା ପାଇଁ, ଦେଖିବା ପାଇଁ। ତ ସେ ଆଜି ଆସିଛି, ଟ୍ରେନ୍ ଚଢ଼ୁଛି ଆଉ ଭିତରେ ହେଇକି ଯାଇଛି, ବହୁତ ଖୁସି ହେଇଯାଇଛି। ଏବେ ଆମେ ଟ୍ରେନ୍ ଭିତରେ ଅଛୁ ଆଉ ଆମର ଦୁଇଟା ସିଟ୍ ନେଇକି ଉପର ସିଟ୍ ହେଇଛି। ତ ମୁଁ ଉପରେ ବସି ସାରିଛି, ସେ ସେପଟେ ଚଢ଼ୁଛନ୍ତି ଆଉ ଲଗେଜ୍ ସବୁ ରଖୁଥିଲେ। ଭିଡ଼ିଓ ଏଠି ରହୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ପାର୍ଟ 2 ଆପଣମାନଙ୍କ ପାଇଁ ଆସିବ। ବାସ୍, ଆମ ଘରୁ ସୋର ଯାଏଁ ଭିଡ଼ିଓ ମୁଁ ପକେଇଲି। ୟା ପରେ ଆପଣମାନଙ୍କ ପାଇଁ ଫୁଲ୍ ଭିଡ଼ିଓ ଆସିବ, ନିହାତି ଭାବେ ଦେଖିବେ।